ସର୍ବାଧିକ ଆକ୍ରାନ୍ତ 1031, ସର୍ବାଧିକ ମୃତ 8, ସର୍ବାଧିକ ଚିକିତ୍ସାଧୀନ 343, ସର୍ବାଧିକ ସୁସ୍ଥ 680। ରାଜ୍ୟରେ ଚାରିଟି ଯାକ କ୍ଷେତ୍ରରେ ଶୀର୍ଷରେ ଗଞ୍ଜାମ। ପ୍ରଥମ ଜିଲ୍ଲା ଭାବେ ଏଠି 1000 ଟପିଛି ପଜିଟିଭ୍ ସଂଖ୍ୟା। ଆଶ୍ଚର୍ଯ୍ୟର କଥା, ରାଜ୍ୟରେ ମାର୍ଚ୍ଚ ତୃତୀୟ ସପ୍ତାହରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ବି ଗଞ୍ଜାମରେ ଏପ୍ରିଲ ଶେଷ ଯାଏଁ କରୋନା ମୁକ୍ତ ଥିଲା। ମେ 3ରେ ସେଠି ପାଦ ରଖିଥିଲା ଭୂତାଣୁ। ହେଲେ ଏହାର 2 ମାସ ନ ପୂରୁଣୁ ଚାରି ଅଙ୍କରେ ସଂକ୍ରମଣ। ଏଭଳି ବର୍ଦ୍ଧିତ ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ବି ନେଇଛି ଏକାଧିକ ସ୍ୱତନ୍ତ୍ର ପଦକ୍ଷେପ। ଜୁନ୍ ଶେଷ ଯାଏଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା, ଜିଲ୍ଲା ଭିତରେ ବସ୍, ଟାକ୍ସି ଓ ଅଟୋରିକ୍ସା ଚଳାଚଳ ବନ୍ଦ ଏବଂ ସୋମବାରରୁ ଶୁକ୍ରବାର ଦିନକୁ 19 ଘଣ୍ଟା କର୍ଫ୍ୟୁ ଲାଗୁଛି। ଏଥିସହ ବରିଷ୍ଠ ସରକାରୀ ଅଧିକାରୀମାନେ ସଂକ୍ରମିତ ହେଉଥିବାରୁ ଆଜିଠାରୁ 10 ଦିନ ଯାଏଁ ଜନସାଧାରଣଙ୍କୁ ସରକାରୀ କାର୍ଯ୍ୟାଳୟ ଆସିବାକୁ ମନା କରାଯାଇଛି।
ସରକାରୀ କାର୍ଯ୍ୟାଳୟ 10 ଦିନ ପାଇଁ ବନ୍ଦ ରଖିବାର ଆମେ ଡିସିଜନ୍ ନେଇଛୁ। ତାର ରିଜନ୍ ଅଛି, ଆମର କିଛି କୋଭିଡ଼ ୱାରିୟର ଅଫିସର୍ସ ପଜିଟିଭ୍ ବାହାରିଛନ୍ତି, ତ ତାଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ ପାଇଁ और ଜନସାଧାରଣଙ୍କ ମାନଙ୍କ ସ୍ୱାସ୍ଥ୍ୟ ପାଇଁ ବି ଏ ଡିସିଜନ୍ ନିଆଯାଇଛି। ନାଇଁ, ଜରୁରୀ କାମ ଥିବ ତ ତାକୁ ଆମେ କରିବେ, ତାଙ୍କୁ ଡୋର୍ ଷ୍ଟେପ୍ ବି ସର୍ଭିସ୍ ଦେବେ ଆମେ।
କେବଳ ବର୍ଦ୍ଧିତ ସଂକ୍ରମଣ ନୁହେଁ, ଗଞ୍ଜାମ ଜିଲ୍ଲା ପାଇଁ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି କୋଭିଡ ଯୋଦ୍ଧାଙ୍କ ସୁରକ୍ଷା। ଜିଲ୍ଲାରେ ପ୍ରାୟ ସବୁଦିନ କେଉଁଠି ନା କେଉଁଠି କରୋନା ଯୋଦ୍ଧା କୋଭିଡ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଜି 14 ଜଣ କୋଭିଡ ଯୋଦ୍ଧା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସପ୍ତାହକ ଭିତରେ ସଂକ୍ରମିତ କରୋନା ଯୋଦ୍ଧାଙ୍କ ସଂଖ୍ୟା 63ରେ ପହଞ୍ଚିଛି। ସେପଟେ ବିନା ଅସ୍ତ୍ରରେ ଯୁଦ୍ଧକୁ ପଠାଯାଉଥିବାରୁ କିଛି ସ୍ଥାନରେ ଯୋଦ୍ଧାଙ୍କ ମଧ୍ୟରେ ଅସନ୍ତୋଷ ବି ତେଜିବାରେ ଲାଗିଛି। ଇଏ ତାରି ଦୃଶ୍ୟ। ସରକାରଙ୍କ ପକ୍ଷରୁ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ଆଦି ଦିଆଯାଉନଥିବାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭଞ୍ଜନଗର ଅଞ୍ଚଳର ଆଶାକର୍ମୀ। ଏଥିସହ ଗର୍ଭବତୀଙ୍କୁ ଧରି ସ୍ଥାନୀୟ ମେଡିକାଲକୁ ଆସିଲେ ଏସ୍ଡିଏମ୍ଓ ଓ ମ୍ୟାନେଜରଙ୍କ ନିର୍ଦ୍ଦେଶକ୍ରମେ ସିକ୍ୟୁରିଟି ଗାର୍ଡ ଭିତରକୁ ପଶିବାକୁ ଦେଉନଥିବା ଓ ଦୁର୍ବ୍ୟବହାର କରୁଥିବା ଅଭିଯୋଗରେ ସେମାନେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସଂକ୍ରମଣ ଭୟରେ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଡିଏମ୍ଓ କହିଥିଲେ ବି କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଆମେ ମେଡ଼ିକାଲକୁ ଗଲେ ଆମକୁ ଘୃଣା କରୁଛନ୍ତି, ଲେବର ମଧ୍ୟ ଭର୍ତ୍ତି କରୁନାହାନ୍ତି, ସିକ୍ୟୁରିଟି ଗାର୍ଡ଼ ଘୃଣା କଲା, ସାର୍ମାନେ ମଧ୍ୟ ଘୁଚୁ ଘୁଚୁ କହିଲେ, କୁକୁରଠୁ ହୀନମାନ କଲେ। ଆମେ ତ ଗାଁରେ ଲୋକଙ୍କର ସେବା କଲୁ ନା। ଆଶା ଭଉଣୀମାନଙ୍କୁ କାହାରିକି ମାସ୍କ ନାହିଁ, କି ସାନିଟାଇଜ୍ ନାହିଁ, କି ଏ ଯେଉଁ ଗ୍ଲୋଭ୍ସ ନାହିଁ, କୌଣସି ସୁବିଧା ଆମ ମାନଙ୍କ ନାହିଁ।
ବ୍ୟୁରୋ ଇନପୁଟ ସହ ଭଞ୍ଜନଗରରୁ ରାଜେଶ ପଣ୍ଡା ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।